ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍। ଜମା ବି ଡେରି ନକରି ଟିପ୍ ଆରମ୍ଭ କରିବା। ପ୍ରଥମ ଟିପ୍ରେ ଅଛି ମସଲାକୁ ନେଇ। ଆମ ଓଡ଼ିଆ ଘରରେ ଡାଲମା ହୁଏ ଆଉ ଡାଲମାରେ ଜିରା ଲଙ୍କା ଗୁଣ୍ଡ ଦିଅନ୍ତି କିମ୍ବା କୌଣସି ମସଲା ବାଟିଲେ ବି ମସଲା ଦିଅନ୍ତି। ବାହାରେ ପିଲାମାନେ ମେସ୍ କରିକି ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତ ସେଠି ସେମାନେ ଶିଳ ତ ପାଖରେ ରଖିନାହାନ୍ତି କିମ୍ବା ଗ୍ରାଇଣ୍ଡର ପାଖରେ ରଖିନଥିବେ। ତ ଯଦି ଡାଲମା କରିବାକୁ ଇଚ୍ଛା କରିବେ, କେମିତି ଜିରା ଲଙ୍କାକୁ ଗୁଣ୍ଡ କରିବେ? ଏମିତି ତ ଅନେକ ପ୍ରକାରର ବାଟ ଅଛି ଗୁଣ୍ଡ କରିବାରେ। ତ ମୁଁ ଆଜି ବତାଉଛି ଚାର୍ଜରରେ କିପରି ଆମେ ଜିରା ଲଙ୍କାକୁ ଗୁଣ୍ଡ କରିପାରିବା କିମ୍ବା ମସଲାକୁ ବାଟିପାରିବା। ଅଦା, ରସୁଣ, ପିଆଜ ହେଉ କିମ୍ବା ଏଇଭଳି ଯେଉଁ ଜିରା ଲଙ୍କା ଗୁଣ୍ଡ ହେଉ, ଜିରାକୁ ଆଗ ଲଙ୍କାକୁ ଭାଜିଦେବେ, ଚାର୍ଜରର ତାରକୁ ବାହାର କରିଦେବା ଆଉ ଏଇ ଚାର୍ଜରରେ ଏମିତି ଭାବରେ ଗୁଣ୍ଡ କରିଦେବା। ଟିକେ ଟିକେ ଛେଚିଦେବା ଆଉ ଏମିତି ରଗଡ଼ି ଦେଲେ ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ଏଇଠି ମୋର ଜିରା ଲଙ୍କା ଗୁଣ୍ଡଟି କିପରି ଗୁଣ୍ଡ ହେଇଗଲା। କିଛି ଥାଉ ନଥାଉ ପାଖରେ, ଚାର୍ଜର ଆପଣଙ୍କ ପାଖରେ ନିଶ୍ଚୟ ଥିବ ଆଉ ଆପଣ ଏଇ ଉପାୟଟି ନିଶ୍ଚୟ କରିବେ। ତ ଯିବା ଏବେ ନେକ୍ସଟ ଟିପ୍କୁ। ଦୀପାବଳି ଆସୁଛି, ସମସ୍ତଙ୍କ ଘରେ ଦୀପ ନିଶ୍ଚୟ ଜଳିବ। ଆମେ ବର୍ଷକୁ ଥରେ ଏମିତି ଦୀପାବଳିରେ ଦୀପ ଜାଳୁ ଆଉ ସେ ଦୀପ ଜଳି ସାରିଲା ପରେ ପୁଣି ଆମେ ଥୋଇ ଦେଇଥାଉ କିମ୍ବା କେହି କେହି ଫୋପାଡ଼ି ଦିଅନ୍ତି, ପୁଣି ନୂଆ ଦୀପ କିଣିକି ଆଣନ୍ତି। ତ ଆମେ ନୂଆ ଦୀପ ନ କିଣିକି ସେଇ ପୁରୁଣା ଦୀପ କିପରି ୟୁଜ୍ କରିବା ପୁଣି ଥରେ? ଆଉ ଯଦି ବି ଆପଣ ଧୋଉଛନ୍ତି, ଗୋଟେ ଗୋଟେ କରି ଧୋଉଛନ୍ତି, ବହୁତ ସମୟ ଲାଗୁଛି। ତ ଆଜି ମୁଁ ବତେଇବି ଅଳ୍ପ ସମୟ ଭିତରେ ସବୁତକ ଦୀପ କିପରି ସାଙ୍ଗେ ସାଙ୍ଗେ ସଫା ହେଇପାରିବ। ଯେତେ ଆପଣ ଦୀପ ଧୋଇକି ଥୋଇଲେ ମଧ୍ୟ ପୁଣି ବର୍ଷ ପରେ ଦୀପକୁ ବାହାର କଲା ପରେ ସେ ଦୀପ କେମିତି ଖତରା ହେଇଯାଇଥିବ। ଆଉ ଦୀପ ଜାଳିଲା ପରେ ଦେଖନ୍ତୁ କେତେ ତେଲ ଚିକିଟା କଳା ଲାଗିକି ରହିଛି। ମୁଁ 5 ମିନିଟରେ ସବୁତକ ଦୀପ ସାଙ୍ଗେ ସାଙ୍ଗେ ଏକା ସହିତ ସଫା କରିଦେବି। ଦେଖନ୍ତୁ, ମୁଁ ଗ୍ୟାସରେ କଡ଼େଇ ବସେଇ ନେଲି। କଡ଼େଇରେ କିଛି ପାଣି ଦେଇଦେଲି, ବହୁତ ପାଣି ଦେଇଦେବେ ଟିକେ, ଯେମିତି ସବୁତକ ଦୀପ ବୁଡ଼ିବା ପର୍ଯ୍ୟନ୍ତ। ଏଠି ଦେଇଦେଲି ବେକିଂ ସୋଡ଼ା 2 ଚାମଚ। ଗ୍ୟାସକୁ ଲଗେଇଦେବା। ପାଣି ଯେମିତି ଗରମ ହେବ, ତାପରେ ଆମେ ଦୀପକୁ ପକାଇଦେବା ସେଥିରେ। ଏମିତି କଲେ ଆମକୁ ଜମା ବି କଷ୍ଟ ଲାଗିବନି ସଫା କରିବାକୁ, ବେଶୀ ସମୟ ଲାଗିବନି ଆଉ ରଗଡ଼ି ମାଜିବାକୁ ବି ମଧ୍ୟ ବେଶୀ ସମୟ ଲାଗିବନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ପାଖରେ ଥିବା ବେଲ୍ ବଟନ୍ରେ ଦେବେ, ଅଲ୍ରେ ମଧ୍ୟ ସିଲେକ୍ଟ କରିବେ ନିଶ୍ଚିତ। ଆଉ ଟିପ୍ସ ଗୁଡ଼ାକ ଯଦି ଭଲ ଲାଗୁଥିବ କମେଣ୍ଟରେ ଜଣାଇବେ, ନ ଲାଗୁଥିବ ମଧ୍ୟ ତା ମଧ୍ୟ କମେଣ୍ଟରେ ଜଣାଇବେ। ଏଇଟା ମୋର ଅନୁରୋଧ ରହିଲା। ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଆଉ କେଉଁ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ପହଞ୍ଚି ପାରିଲା, ମୋତେ ଟିକେ କମେଣ୍ଟରେ ଜଣାଇଲେ ମୁଁ ଟିକେ ଖୁସି ହେବି। ଏବେ ଦେଖନ୍ତୁ, ମୁଁ ଦୀପକୁ ଯେମିତି ପାଣି ଫୁଟିଲା ନଉଟେଇ ନାଇଟେ ଦେଲି। ତାପରେ ଆମେ କ'ଣ କରିବା, ଏଥିରେ ଟିକେ ଦେଇଦେବା ଆଉ କିଛି ଜିନିଷ, ସାମ୍ପ। ଦେଖନ୍ତୁ, ଏଇ ସାମ୍ପଟା ଦେଇଦେଲେ ଆଉ ଯେତେ ସବୁ ତେଲ ଚିକିଟା ଥିବ ସବୁ ସଫା ହେଇଯିବ। ମାନେ ହାତ ନ ଲଗେଇକି ମଧ୍ୟ ଆମେ ଦୀପକୁ ଭଲ ଭାବରେ ସଫା କରିପାରିବା। ଗୋଟେ ଟଙ୍କିକିଆ ସାମ୍ପୁ ଆଣିଲି, ସେଥିରେ ପକାଇଦେଲି, ଭଲ ଭାବରେ ଫୁଟେଇ ଦେବେ। ଯେଉଁ ଜାଗାରେ ଆପଣ ଫୁଟେଇବେ ନା, ସେ ଜାଗାଟା କଳା ପଡ଼ିଯିବ। ସେଥିପାଇଁ ଯଦି ଆପଣ ଷ୍ଟିଲ୍ ଜାଗାରେ ଏମିତି ଫୁଟଉଛନ୍ତି, ତାହେଲେ ଭଲ ହେବ, ଜମା କଳା ପଡ଼ିବାର ଚାନ୍ସ ନାହିଁ। ମୋ ପାଖରେ ଷ୍ଟିଲ୍ର ବଡ଼ ଜାଗା ନଥିଲା, ସେଥିପାଇଁ ମୁଁ ଏଇ ସିଲଭର କଡ଼େଇରେ ବସେଇଦେଲି। ତ ମୋର ଏଇ ସିଲଭର କଡ଼େଇ ବହୁତ କଳା ପଡ଼ିଗଲା, ମାଜିବାକୁ ବହୁତ ଟାଇମ୍ ଲାଗିଲା ଆଉ ସଫା କରିବାକୁ ମଧ୍ୟ ସମୟ ଲାଗିଲା। ଆଉ ଏଠି ଦେଖନ୍ତୁ, କେତେ ତେଲ ଚିକିଟା ପାଣି ସବୁ ବାହାରି ଯାଇଛି ଆଉ ମଳି ସବୁ ବାହାରି ଯାଇଛି। ଚାମଚରେ ଦେଖାଉଛି କେତେ କଳା ପାଣି। ତ ଏବେ ଗ୍ୟାସକୁ ବନ୍ଦ କରିଦେବା। 5 ମିନିଟ୍ ଫୁଟିଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ ଆଉ ପାଣି ଗୁଡ଼ା ସବୁ ବାହାର କରିଦେବେ। ତାପରେ ଆଉ ଭଲ ପାଣି ପୂରେଇକି ଭଲ ଭାବରେ ସଫା କରିଦେବେ। ଭଲ ପାଣି ଦେଇଦେବେ ଆଉ ରଗଡ଼ିବାକୁ ବେଶୀ ପଡ଼ିବନି, ଖାଲି ଟିକେ ଟିକେ ଏମିତି ହାତ ଲଗେଇକି ଧୋଇଦେବେ କି ଆଣିକି ଶୁଖେଇବେ। ଏଠି ଭିଡ଼ିଓରେ ଦେଖିପାରୁଥିବେ କେତେ କଳା ଅସନା ପାଣି ସବୁ ବାହାରି ଯାଉଛି। ତ ଏମିତି ଭାବରେ ଆପଣ ଦୀପକୁ ସଫା କରନ୍ତୁ ଆଉ ଆପଣଙ୍କୁ ଜମା ବି କଷ୍ଟ କରିବାକୁ ପଡ଼ିବନି ବା ସମୟ ଲାଗିବନି। ଆଉ ଆକୁ ଶୁଖିଗଲା ପରେ ଆମେ ଦୀପ ଜାଳିବା। ଶୁଖିବାକୁ ମଧ୍ୟ ବହୁତ ସମୟ ଲାଗିବନି। ସେମିତି ଫ୍ୟାନ୍ରେ ଥୋଇଦେଲେ ତା ଆର ଦିନକୁ ଶୁଖି ଯାଇଥିବ, ନଚେତ ଖରାରେ ଶୁଖେଇଦେବେ। ଯେତେ ଫୁଟେଇଲେ ଗରମ ପାଣିରେ ମଧ୍ୟ ଦେଖନ୍ତୁ କଳା ଛାଡ଼ିଲାନି ଦୀପରୁ। ତ କଳା ଛାଡ଼ିବନି, ହେଲେ ହାତରେ ତେଲ ଚିକଟା ଲାଗିବନି। ଏବେ ମୁଁ ଆକୁ ଶୁଖେଇକିରି ନେଇ ଆସିଛି। ଦେଖନ୍ତୁ, କିଛି ବି ହାତରେ ଲାଗୁନି। ହାତ ଲଗେଇଲେ ବି ସେ କଳା ହାତରେ ଲାଗୁନି, କଳା ପୁରା ପିଇ ଯାଇଛି। ଏବେ ଦୀପଟି ଆମର ପୁରା ନୂଆ ଦୀପ ଭଳି ଶୁଦ୍ଧ ହେଇଯାଇଛି। ଆକୁ ଠାକୁରଙ୍କ ପାଖରେ ମଧ୍ୟ ଜାଳିପାରିବେ। ଏଇ ମାଟି ଦୀପକୁ କେବେ ବି ଅଇଁଠା ଜାଗାରେ ରଖିକି ସଫା କରିବେନି ଆଉ ଅଇଁଠା ହାତରେ ମଧ୍ୟ ଛୁଇଁବେନି। ଯଦି ଆପଣ ମାଟି ଦୀପକୁ ରଖୁଛନ୍ତି, ତା ଆର ବର୍ଷ ପୁଣି ଜାଳିବେ, ସେ ଦୀପକୁ ସୁରକ୍ଷିତ ଜାଗାରେ ରଖିବେ, ପୁରା ଉପରେ ରଖିବେ, ଯେମିତି ଛୁଆଁଛୁତି ନ ହେବ। ଛୁତିକିଆ ହେଉ, ମୂର୍ତ୍ତିକିଆ ହେଉ, ଏଥିରେ ମାଟି ଦୀପ ବାରଣ ହୁଏ। ମାଟି ଦୀପ ଛୁଅନ୍ତିନି। ମାଟି ଦୀପ ଯଦି ଛୁଇଁବେ, ସେ ଦୀପ ସବୁ ଫୋପଡ଼ା ହେବ କିମ୍ବା ହାଣ୍ଡି ହେଉ, ମାଠିଆ ହେଉ, ସେ ସବୁ ଫୋପଡ଼ା ହୁଏ। ତ ସେମିତି ଆପଣ ରଖିବେ। ତ ଏବେ ଦେଖନ୍ତୁ, ମୁଁ ଦୀପଟି ପୁଣି ଜାଳିଲି। ଏମିତି ଭାବରେ ପୁରୁଣା ଦୀପକୁ ଶୁଦ୍ଧ କରନ୍ତୁ, ପୁଣି ଦେବାଲିରେ ଦୀପକୁ ଜାଳନ୍ତୁ। ଏବେ ଯିବା ନେକ୍ସଟ ଟିପ୍କୁ।
ଆମେ ଯେତେବେଳେ ହଟକେସ୍ରେ ରୁଟି ରଖୁଛେ, ତ ତା ଆର ଦିନକୁ ଯଦି ଆମେ ଧୋଇ ନଥିବା, ତ କେମିତି ଗୋଟେ ବାସ୍ନା ହୁଏ। ଧୋଇଥିଲେ ମଧ୍ୟ ଯଦି ରୁଟିଟା ରହିଥିବ, ତ କେମିତି ଗୋଟେ ବାସ୍ନା ହୁଏ। ତ ସେଇ ବାସ୍ନା ହଟେଇବାକୁ ମୁଁ ଆଜି ଗୋଟେ ବଢ଼ିଆ ଉପାୟ କହୁଛି। ଏଇଠି ନେଇଯିବା କିଛି କଟନ୍, ତ ତୁଳାକୁ ଆମେ ଟିକେ ଏମିତି ଭିଣି ଦେଇକି ମଝିରେ ଥୋଇଦେବା। ତା ଦେହରେ ଦେଇଦେବା 2ଟା ଲବଙ୍ଗ, ଗୋଟେ ହଉ 2ଟା ହଉ ଲବଙ୍ଗ ଦେଇଦେବା। ତାପରେ ଡିଆସିଲି ଆଣିକି ତାକୁ ଜଳେଇଦେବା। ଲବଙ୍ଗର ଧୂଆଁରେ ବ୍ୟାକ୍ଟେରିଆ ଯିବେ, ତ ଗନ୍ଧ ପଳେଇବ, ତୁଳା ବି ଜଳିବ, ତାର ଧୂଆଁଟା ରହିବ, ସବୁ ଗନ୍ଧ ପଳେଇଯିବ। ତ ଏଠି ମୁଁ ଡିଆସିଲି ଲଗେଇକି ତୁଳାକୁ ଜଳେଇଦେଲି। ଭଲ ଭାବରେ ଟିକେ ଜଳିଗଲେ, ତାପରେ ଯାଇକି ଜଳି ସାରିଲା ପରେ ଯେତେବେଳେ ଧୂଆଁଟା ହେଇଯିବ, ସେତେବେଳେ ଆପଣ ତାର କ୍ୟାପ୍କୁ ଘୋଡ଼େଇ ଦେବେ। କଟନ୍ଟା ଯେହେତୁ ତ ଲାଗିବାକୁ ଟିକେ ଡେରି ହେଉଛି, ତ ମୁଁ 2ଟା ଡିଆସିଲି କାଠି ମାରିକି ସେ କଟନ୍କୁ ଜାଳିଲି। ତାପରେ ଦେଖନ୍ତୁ, କ୍ୟାପ୍କୁ ଘୋଡ଼େଇ ଦେଉଛି। ଯେମିତି ଧୂଆଁ ହେଇଯିବ, ସେମିତି କ୍ୟାପ୍କୁ ଘୋଡ଼େଇ ଦେବେ। ଜଳିଲା ଅବସ୍ଥାରେ ଆପଣ ଘୋଡ଼େଇବେନି, ନହେଲେ ପ୍ଲାଷ୍ଟିକ୍ଟା ତରଳିଯିବ। ଘୋଡ଼େଇ ସାରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତାପରେ ତାକୁ ବାହାର କରିବେ। ତାପରେ ଯେତିକ ସବୁ ଧୂଆଁରେ ସେ ବାସ୍ନା ସବୁ ପଳେଇ ଯାଇଥିବ, ସେଇ ଧୂଆଁ ବାସ୍ନାଟା ହିଁ, ଲବଙ୍ଗ ବାସ୍ନାଟା ହିଁ ଆସିବ। ଏବେ ଏଥିରେ ରୁଟି ରଖିପାରିବେ, ଜମା ବି ସ୍ମେଲ୍ ହେବନି। ତ ଏବେ ରହୁଛି, ଆଗକୁ ଆସିବି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।